How are you all of you? ସମସ୍ତେ କେମିତି ଅଛ ରେ ପିଲାମାନେ? ଭଲ ଥିବ ଆଶା କରେ। ତୁମମାନଙ୍କର କେତେ ଡାଉଟ୍ସ ଥିଲା, ସେ ଡାଉଟ୍ସକୁ ଆଜି କ୍ଲିୟର କରିବି। ଆମର ବିଟେକ୍ର କାଉନସିଲିଂ ଷ୍ଟାର୍ଟ ହେଇଯାଇଛି। କିଛି ପିଲା ପଚାରୁଥିଲେ, ସାର୍, ଜେଇ ମେନ୍ ର୍ୟାଙ୍କ ଦେବି ନା ଓଜେଇର ର୍ୟାଙ୍କ ଦେବି? ମୁଁ ଦୁଇଟା ଯାକ ଏକ୍ଜାମ୍ ଦେଇଛି, କେଉଁ ର୍ୟାଙ୍କଟା ସାର୍ ଦେବି, କେଉଁଟା ଦେଲେ ଭଲ ହେବ? ମୁଁ ତାର ଡାଉଟ୍ କ୍ଲିୟର କରିବି ଆଉ ଲାଷ୍ଟରେ କହିବି କେତେଟା ଭଲ କଲେଜ, ଓଡ଼ିଶାର ଟପ୍ ଟପ୍ କଲେଜ କେଉଁଗୁଡ଼ାକ ରହିଛି, ଠିକ୍ ଅଛି ନା? ଆଉ ତୁମର କେତେ ର୍ୟାଙ୍କ ଥିଲେ ସେଇ କଲେଜ ଯାକରେ ତୁମମାନଙ୍କର ଆଡ଼ମିସନ୍ ହେଇପାରିବ, ଠିକ୍ ଅଛି ନା? ତ ପିଲାମାନେ, ପ୍ରଥମ ଜିନିଷକୁ ଆମେ ଏବେ ଷ୍ଟାର୍ଟ କରିବା ଯେ ଆମର ମୁଁ ଓଜେଇ ର୍ୟାଙ୍କ ଦେବି ନା ଜେଇ ମେନ୍ର ର୍ୟାଙ୍କ ଦେବି। ଦେଖ ପିଲାମାନେ, ଆମର ଦୁଇଟା ଫେଜ୍ରେ ତୁମମାନଙ୍କର କାଉନସିଲିଂ ହେବ। ଏବେ ଯେଉଁ ଫାର୍ଷ୍ଟ ଫେଜ୍ କାଉନସିଲିଂ ହେଉଛି ବିଟେକ୍ ପାଇଁ, ସେଇଟା କେବଳ ଜେଇ ମେନ୍ ର୍ୟାଙ୍କ ହୋଲ୍ଡର ମାନେ ହିଁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଯଦି ତୁମେମାନେ ବୋଥ୍ ଓଜେଇ ବି ଦେଇଥିଲ ଆଉ ଜେଇ ମେନ୍ ବି ଦେଇଥିଲ, ଏବେ ଯେଉଁ ତୁମେ କାଉନସିଲିଂରେ ପାର୍ଟିସିପେଟ୍ କରିବ, ସେଇଟା ଜେଇ ମେନ୍ର ର୍ୟାଙ୍କ ମାନେ ହିସାବରେ ତୁମେ କାଉନସିଲିଂରେ ପାର୍ଟିସିପେଟ୍ କରିବ। ତାପରେ 6 ତାରିଖ ପରେ, ଠିକ୍ ଅଛି ନା, 6ରୁ 11 ଭିତରେ ତୁମମାନଙ୍କର ଆଉ ଥରେ ସେକେଣ୍ଡ ଫେଜ୍ କାଉନସିଲିଂ ହେବ। ସେଥିରେ ସ୍ପେଶାଲ ଓଜେଇ ଯେଉଁ ହେଇଥିଲା ଆମର, ଠିକ୍ ଅଛି ନା, ବିଟେକ୍ ପିଲାମାନଙ୍କ ପାଇଁ ଯେଉଁ ସ୍ପେଶାଲ ଓଜେଇ ଏକ୍ଜାମ୍ ହେଇଥିଲା, ସେଇଥିରେ ଯେଉଁ ର୍ୟାଙ୍କ ଆସିଛି, ସେଇ ର୍ୟାଙ୍କ ଥ୍ରୁରେ ତୁମେ 6ରୁ 11 ତାରିଖ ଭିତରେ ଯେଉଁ ସେକେଣ୍ଡ କାଉନସିଲିଂ ଫେଜ୍ ଆସିବ, ସେଥିରେ ପାର୍ଟିସିପେଟ୍ କରିପାରିବ। ଆଉ ସେତେବେଳେ ଆଉ କେଉଁ ପିଲାମାନେ କରିପାରିବେ ପାର୍ଟିସିପେଟ୍ ନା, ଫାର୍ଷ୍ଟ ଫେଜ୍ରେ ଯେଉଁ ପିଲାମାନେ ଜେଇ ମେନ୍ ଦେଇଛନ୍ତି, ର୍ୟାଙ୍କ ବି ତାଙ୍କର ଆସିଛି, କିନ୍ତୁ ସେମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି କିଛି ବି କାରଣବଶତଃ, ସେମାନେ ସେକେଣ୍ଡ ଫେଜ୍ରେ ପୁଣି ଆଉ ଥରେ ପାର୍ଟିସିପେଟ୍ କରିପାରିବେ। 6ରୁ 11 ଭିତରେ ଯେଉଁଟା ହେବ, 6 ନଭେମ୍ବରରୁ 11 ନଭେମ୍ବର ଭିତରେ ଯେଉଁ କାଉନସିଲିଂଟା ହେବ ସେକେଣ୍ଡ ଫେଜ୍ରେ। ତ ଏବେ ଡାଉଟ୍ କ୍ଲିୟର ହେଲା ତୁମମାନଙ୍କର। ତ ଏବେ ଫାର୍ଷ୍ଟ ଫେଜ୍ କାଉନସିଲିଂ ଚାଲିବ, ଏବେ କେବଳ ଜେଇ ମେନ୍ ପିଲାମାନେ ହିଁ ପାର୍ଟିସିପେଟ୍ କରିପାରିବେ। ସେକେଣ୍ଡ ଫେଜ୍ କାଉନସିଲିଂ ଯେତେବେଳେ ଆସିବ, ସେତେବେଳେ ସ୍ପେଶାଲ ଓଜେଇ ପିଲାମାନେ ପାର୍ଟିସିପେଟ୍ କରିପାରିବେ। କାହିଁକି ନା ସେଇଟା ଯେତେବେଳେ ସ୍ପେଶାଲ ଓଜେଇ ଏକ୍ଜାମ୍ ତୁମମାନଙ୍କ ପାଇଁ ଆସିଥିଲା, ସେତେବେଳେ ପୁରାପୁରି କ୍ଲିୟରଲି ମେନସନ୍ ଥିଲା ତାଙ୍କର ବ୍ରାଉଚରରେ କି ଜେଇ ମେନ୍ ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆହେବ as compared to OJEE special exam rank holders, ଠିକ୍ ଅଛି ନା? ତେଣୁ ଏଥିରେ ଆଉ କିଛି ଡାଉଟ୍ ରହିବାର ନାହିଁ। ତାପରେ ଦେଖ ପିଲାମାନେ, ଆମେ ଡିସ୍କସନ୍ କରିବା ଏବେ ଓଡ଼ିଶାର କ'ଣ କ'ଣ ଭଲ ଭଲ କଲେଜ ରହିଛି ବିଟେକ୍ ପାଇଁ, ଆଉ କେଉଁ କଲେଜରେ ପଢ଼ିଲେ ତୁମମାନଙ୍କ ପାଇଁ ବେଟର୍ ରହିବ, ଆଉ ପିଲାମାନେ, କେତେ ତୁମମାନଙ୍କ ର୍ୟାଙ୍କ ଥିଲେ ତୁମେ ସେଇ କଲେଜ ଗୁଡ଼ାରେ ପଢ଼ିପାରିବ, ଠିକ୍ ଅଛି? ତ ଯେତେବେଳେ ବି ଆମେ ଡିସ୍କସନ୍ କରୁଛେ ଭଲ କଲେଜ ବିଷୟରେ, so first of all we should discuss about a government colleges, right? Government କଲେଜରେ ପଢ଼ିଲେ ଗଭର୍ଣ୍ଣମେଣ୍ଟ କଲେଜର ଗୋଟେ ଧାକ ଥାଏ ପିଲାମାନେ, ଗୋଟେ ରେପୁଟେସନ୍ ଥାଏ। ଡେଫିନେଟଲି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ବେଶୀ ବେନିଫିଟ୍ସ ମିଳେ। ବଟ୍ ସବୁ ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ଭଲ ନଥାନ୍ତି, ରାଇଟ୍? ବହୁତ ସାରା କଲେଜ ଭଲ ଥାନ୍ତି, ବହୁତ ସାରା କଲେଜ ବହୁତ ବେକାର ବି ଥାନ୍ତି। ତାଠୁ କିଛି ପ୍ରାଇଭେଟ୍ କଲେଜ ମଧ୍ୟ ବହୁତ ଗୁଣରେ ଭଲ ଥାନ୍ତି କିଛି ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା। ତ ଏଠି ମିକ୍ସଡ ଜିନିଷ ରହିଛି। ବଟ୍ ଗଭର୍ଣ୍ଣମେଣ୍ଟ କଲେଜ କାହିଁକି ଆମେ ପ୍ରିଫରେନ୍ସ କରିବା? ପ୍ରଥମତଃ ରେପୁଟେସନ୍ ଭଲ ଥାଏ ବହୁତ ସାରା କଲେଜର, ଗଭର୍ଣ୍ଣମେଣ୍ଟ କଲେଜେସର। ଆଉ ସେକେଣ୍ଡ ଜିନିଷ ପିଲାମାନେ, କୋର୍ସ ଫି, ଠିକ୍ ଅଛି ନା? କୋର୍ସ ଫି ତୁମମାନଙ୍କୁ ଲାଗିବ ନାହିଁ, ବହୁତ ହି କମ୍ ଲାଗିବ କୋର୍ସ ଫି, ଯେଉଁଟାକି ପ୍ରାଇଭେଟ୍ କଲେଜରେ ଏମିତିଆ କରିକି ତୁମକୁ ଚିପିଡ଼ି ପକାଇବେ, ଠିକ୍ ଅଛି ନା? ହେବ। ଆଉ କହିବା କଥା ହେଲା, ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଆମେ ହଷ୍ଟେଲ ଚାର୍ଜେସ୍ ବି ଦେଖିବା, ବହୁତ କମ୍ ଥାଏ। ପ୍ରାଇଭେଟ୍ କଲେଜରେ ହଷ୍ଟେଲ ଚାର୍ଜେସ୍ ବହୁତ ଅଧିକା ଥାଏ। ତେଣୁ ଯଦି ଆମେ ଦେଖିବା ଓଭରଅଲ୍, ଆମେ ଯେଉଁ 4 ବର୍ଷ ପାଠ ପଢ଼ିବା, ଆମର ଗଭର୍ଣ୍ଣମେଣ୍ଟ କଲେଜରେ ବେନିଫିଟ୍ସ ଏହା ରହିବ କି ଆମର ଖର୍ଚ୍ଚ ବହୁତ କମ୍ ହେବ, ପ୍ରାଇଭେଟ୍ କଲେଜରେ ବହୁତ ଅଧିକା ଖର୍ଚ୍ଚ ରହିବ। ତ ଦେଖ, ଚାଲ ଆମେ ଡିସ୍କସନ୍ କରିବା ଏବେ କ'ଣ ନା ହେଉଛି କ'ଣ କ'ଣ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ରହିଛି, ତାପରେ ମୁଁ ଡିସ୍କସନ୍ କରିବି ପ୍ରାଇଭେଟ୍ କଲେଜ ବିଷୟରେ। ତ ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ କହିବା ପାଇଁ ଗଲେ ଯଦି ମୁଁ କହିବି ରେପୁଟେଡ୍ କଲେଜ, ଭଲ ଭଲ କଲେଜ ଆଉ ପାଞ୍ଚଟା ହିଁ ଟୋଟାଲ୍ ଅଛି, ବଟ୍ ସେ ଭିତରୁ ଭଲ କେଉଁଟା? ସିଇଟି ଗୋଟେ ଆସିବ, ଆଉ ଗୋଟେ ହେଲା ଆଇଜିଆଇଟି ସରାଙ୍ଗ ଆସିବ, ଭିଏସ୍ଏସ୍ୟୁଟି ଆସିବ ଯେଟା ବୁର୍ଲାରେ ଅଛି, ଆଉ କେଉଁଝର ମାଇନିଂ କଲେଜ ସମସ୍ତେ ଜାଣିଥିବ ସିଏ, ଆଉ ଗୋଟେ ହେଲା ପାରଳା ମହାରାଜ, ଠିକ୍ ଅଛି ନା? ପାରଳା ମହାରାଜର ଏତେ ରେପୁଟେସନ୍ ନାହିଁ, ବଟ୍ ଫିର୍ ବି ମୁଁ କନସିଡର କରିଛି, ଠିକ୍ ଅଛି? ତ ସିଇଟି ସବୁଠାରୁ ଟପ୍ରେ ଆସିବ, ତାପରେ ଆଇଜିଆଇଟି ସରାଙ୍ଗ, ତାପରେ ହେଲା ଭିଏସ୍ଏସ୍ୟୁଟି, ତାପରେ ହେଲା କେଉଁଝର। ଏଇ ଚାରିଟା କଲେଜକୁ ତୁମେ ଆଖି ଆଗରେ ରଖିକି ଚାଲିବ। ଏଇ ଚାରିଟା କଲେଜରେ ହେଲେ ଡେଫିନେଟଲି ଆଗେ ତୁମେ ଆଡ଼ମିସନ୍ ନେବା ଦରକାର। ତ ଏଇ ଚାରିଟା କଲେଜକୁ ବି ବେଶୀ ପ୍ରିଫରେନ୍ସ ଦେଇକି ତୁମେମାନେ ତୁମର ଚଏସ୍ ଫିଲିଂରେ ଉପରେ ଉପରେ ଦେବ। ତ ସିଇଟିକୁ ପ୍ରଥମେ ଦେବ। ଦେଖ ପିଲାମାନେ, ମୁଁ କହୁଛି ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମୁଁ କହିଦେବି, ଆଉ ST SC ଯେଉଁ କ୍ୟାଟେଗୋରୀ ପିଲା ଅଛ, ଜେନେରାଲ କ୍ୟାଟେଗୋରୀରେ ମୁଁ ଯାହା ବି କହିବି ସେଇଟାକୁ ତୁମେ ଆଉ ଲକ୍ଷେ ଦେଢ଼ ଲକ୍ଷ ବଢ଼େଇ ଦେବ ର୍ୟାଙ୍କ ଗୁଡ଼ାକ, ଠିକ୍ ଅଛି ନା? ତ ମୁଁ କହିବି ଜେନେରାଲ କ୍ୟାଟେଗୋରୀ ଯଦି ତୁମେ 28,000ରୁ 5 ଲକ୍ଷ ଭିତରେ ଅଛି, ତ ତୁମମାନଙ୍କର ସିଇଟିରେ, ଏଗୁଡ଼ା ସବୁ ମୁଁ ଯେଉଁ କହୁଛି ପ୍ରିଭିୟସ୍ ଇୟର୍ର କଟଅଫ୍କୁ ନେଇକି ମୁଁ ଜଷ୍ଟ 5,000, 10,000, 20,000 ଏପଟ ସେପଟ କରିକି ତୁମମାନଙ୍କୁ ଶୋ କରୁଛି ପିଲାମାନେ। ତ 28,000ରୁ 5 ଲକ୍ଷ ଭିତରେ ଯଦି ଅଛି, ତୁମକୁ ସିଇଟିରେ ଯେକୌଣସି ବ୍ରାଞ୍ଚରେ ଗୋଟେ ମାନେ ହେଉଛି ସିଟ୍ ମିଳିବାର ଚାନ୍ସେସ୍ ରହିଛି, ଠିକ୍ ଅଛି ନା? ଆଉ ଯଦି କହିବା ସିଭିଲ୍ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ, ଏଗୁଡ଼ାକ ପାଇଁ ଟିକେ ଅଧିକା ଯିବ। ଯେମିତି ମୁଁ ତୁମମାନଙ୍କୁ କହିଲି, 28,000ରୁ ଲକ୍ଷେ ଭିତରେ ଥିଲେ ତୁମମାନଙ୍କ civil engineering, computer science, mechanical engineering ଏଗୁଡ଼ାର ହେବାର ଚାନ୍ସେସ୍ ରହିଛି, ଠିକ୍ ଅଛି ନା? ଆଉ ଯେଉଁ ଆର ଗୁଡ଼ା ରହିଲା, ସେଗୁଡ଼ାକ 5 ଲକ୍ଷ ଭିତରେ ଥିଲେ ହେଇଯିବ। ଆଉ ST SC ପିଲାମାନେ ଯଦି କହିବା, ତ ସେଟାକୁ ଲକ୍ଷେ ଦେଢ଼ ଲକ୍ଷ ବଢ଼େଇ ଦିଅ ଜଷ୍ଟ, ଠିକ୍ ଅଛି? ତ ଆମେ ଯଦି ବଢ଼େଇ ଦେବା ଯେ 1,30,000ରୁ ତୁମେ ଧରିକି ଚାଲିବ 6 ଲକ୍ଷ 7 ଲକ୍ଷ ଭିତରେ ତୁମମାନଙ୍କର ଯଦି ର୍ୟାଙ୍କ ଥିବ, ତ ST SC ପିଲାମାନଙ୍କର ହେଇଯିବାର ଚାନ୍ସେସ୍ ଅଛି ସିଇଟିରେ, ଯେକୌଣସି ବ୍ରାଞ୍ଚରେ ମୁଁ କହୁଛି, ଠିକ୍ ଅଛି? ଇଞ୍ଜିନିୟରିଂ ସହିତ ଏଠି ଇଣ୍ଟିଗ୍ରେଟେଡ୍ MSc ବି ମିଶେଇଛି, କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଯାହା ବି ଥାଉ। ଯଦି ଇଣ୍ଟିଗ୍ରେଟେଡ୍ MSc କଥା କହିବା, ତାହେଲେ ସେଇଟା 60,000ରୁ ଲକ୍ଷେ ଭିତରେ ଯଦି ତୁମମାନଙ୍କର ର୍ୟାଙ୍କ ଥିବ, ତାହେଲେ ଡେଫିନେଟଲି ତୁମକୁ ଇଣ୍ଟିଗ୍ରେଟେଡ୍ MSc ମଧ୍ୟ ମିଳିଯାଇପାରିବ ସିଇଟିରେ, ଠିକ୍ ଅଛି? ସିଇଟି ବାଦ ଅଲଗା କଲେଜ ଗୁଡ଼ାରେ ଇଣ୍ଟିଗ୍ରେଟେଡ୍ MSc ନାହିଁ କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟରେ। ତ ଏଇଟା ହେଲା ଗୋଟେ ଆମକୁ ଆଖି ଆଗରେ ରଖିବାର ଥିଲା, ତ ରଖିଲେ। ତାପରେ ଛୁଆ, IGIT Sarang କଥା କହିବା। ଯଦି ତୁମମାନଙ୍କର 69,000ରୁ 2 ଲାକ୍ସ ଭିତରେ ର୍ୟାଙ୍କ ରହୁଛି ଜେନେରାଲ ପିଲା, ତ ଡେଫିନେଟଲି ତୁମକୁ IGIT ସରାଙ୍ଗରେ ଯେକୌଣସି ବ୍ରାଞ୍ଚରେ ଗୋଟେ ସିଟ୍ ମିଳିବାର ଚାନ୍ସେସ୍ ବହୁତ ସାରା ରହିଛି। ତାପରେ VSSUT କଥା ଯଦି କହିବା ପିଲାମାନେ, ଯଦି ତୁମମାନଙ୍କ 32,000ରୁ 5 ଲକ୍ଷ ଭିତରେ ର୍ୟାଙ୍କ ରହିଛି, ଜେଇ ମେନ୍ର ର୍ୟାଙ୍କ ରହିଛି, ତାହେଲେ ଡେଫିନେଟଲି ତୁମମାନଙ୍କର ସେଥିରେ ମାନେ ଯେଉଁ VSSUTରେ ହେବାଟା ବହୁତ ହି ବହୁତ ଅଧିକା ଚାନ୍ସେସ୍ ରହିଛି। ତାପରେ ଯଦି କେଉଁଝର ମାଇନିଂ କଥା କହିବା, କେଉଁଝର ମାଇନିଂ 1,15,000ରୁ 11 ଲକ୍ଷ ଭିତରେ ଯଦି ତୁମମାନଙ୍କର ର୍ୟାଙ୍କ ଅଛି, ଡେଫିନେଟଲି କେଉଁଝର ମାଇନିଂ କଲେଜରେ ଯେକୌଣସି ବ୍ରାଞ୍ଚରେ ସିଟ୍ ମିଳିବାର ଚାନ୍ସେସ୍ ଅଛି। ଆଉ ଯେଉଁ 11 ଲକ୍ଷ କଥା କୁହାହେଇଛି, ଏଗୁଡ଼ାକ ସ୍ପେଶାଲି ଯେଗୁଡ଼ାକ ଏଇ ଯେଉଁ electrical branch, triple E, ECE, production management, mining, ଠିକ୍ ଅଛି ନା, ଯେଟା ମେଟାଲର୍ଜି କହୁଛେ, ଯେଉଁଗୁଡ଼ାକ ଟିକେ ତଳିଆ ତଳିଆ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚେସ୍ ଗୁଡ଼ାରେ। ଆଉ ଯଦି କମ୍ପ୍ୟୁଟର ସାଇନ୍ସ ବଗେରା ଦେଖିବା, ତାହେଲେ ତା ପାଇଁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଭିତରେ ର୍ୟାଙ୍କରେ ତୁମମାନଙ୍କୁ ମିଳିଯାଇପାରିବ। ବଟ୍ ମୁଁ କ'ଣ କହିଲି, 1,15,000ରୁ 11 ଲକ୍ଷ ଭିତରେ ଯଦି ଥିବ ତୁମମାନଙ୍କର ର୍ୟାଙ୍କ, ତ ଡେଫିନେଟଲି ପ୍ରିଭିୟସ୍ ଇୟର ଟ୍ରେଣ୍ଡକୁ ଦେଖିକି ଆମେ କହିପାରିବା ତୁମମାନଙ୍କୁ କେଉଁଝର ମାଇନିଂ କଲେଜରେ ଚାନ୍ସ ମିଳିଯାଇପାରେ, ସିଟ୍ ମିଳିଯାଇପାରେ। ତାପରେ ପାରଳା ଯଦି ଆମେ କହିବା, ପାରଳା ମହାରାଜ କଲେଜ କଥା ଯଦି କହିବା, 1 ଲକ୍ଷରୁ 11 ଲକ୍ଷ ଭିତରେ ଯଦି ତୁମମାନଙ୍କର ଜେଇ ମେନ୍ରେ ର୍ୟାଙ୍କ ଅଛି, ଡେଫିନେଟଲି ତୁମମାନଙ୍କୁ ସେଠି ସିଟ୍ ମିଳିଯାଇପାରେ। ତ ଇଏ ଥିଲା ପିଲାମାନେ ଓଭରାଲି ଆମର ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ। ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ବହୁତ ସାରା ବେନିଫିଟ୍ସ ରହିଛି। ମୁଁ ଯଦି କହିବି କେଉଁଝର କଥା ମୁଁ କହୁଛି, କେଉଁଝର ତ ମାନେ ମୁଁ କହୁନାହିଁ ଯେ ବହୁତ ବଡ଼ କଲେଜ କେଉଁଝର, ଠିକ୍ ଅଛି ନା? ବଟ୍ ଏଇମାନଙ୍କ ଭିତରେ ଯେଉଁ ଯେତିକ ଗଭର୍ଣ୍ଣମେଣ୍ଟ କଲେଜ କହିଲି, 3 ନମ୍ବର ର୍ୟାଙ୍କରେ ମୁଁ ତାକୁ 3 ନମ୍ବର, 4 ନମ୍ବର ର୍ୟାଙ୍କରେ ରଖିଛି କେଉଁଝର କଲେଜକୁ। ତ ସେଥିରେ ମୋର ଗୋଟେ ଫ୍ରେଣ୍ଡ ପଢ଼ୁଥିଲା ଆକ୍ଚୁଆଲି, ଆଉ ସିଏ ଏବେ MTech କରିକି IITରେ ଏବେ ବହୁତ ବଡ଼ କମ୍ପାନୀରେ ଅଲରେଡ଼ି ଜବ୍ ହୋଲ୍ଡର, ଠିକ୍ ଅଛି? ଭଲ ସାଲେରୀ ବି ଅଛି, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାଲେରୀ ଅଛି, ଆଗକୁ ଯାଇକି ପ୍ୟାକେଜ୍ ବି ଲାଗିବାର ଅଛି ତାର। ତେଣୁ ପିଲାମାନେ, ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ବହୁତ ସାରା ବେନିଫିଟ୍ସ ବି ରହିଛି। ଏମିତିକା ନୁହେଁ ଯେ ଖାଲି ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ବେନିଫିଟ୍ସ ମିଳିବ, ପ୍ରାଇଭେଟରେ ପଢ଼ିଲେ ବେନିଫିଟ୍ସ ମିଳିବ ନାହିଁ। ବଟ୍ ପ୍ରାଇଭେଟରେ ପଢ଼ିବା ପାଇଁ ହେଲେ ମୁଁ ତୁମମାନଙ୍କୁ କେତେଟା ଜିନିଷ କହିବି, ତାକୁ ଟିକେ ଧ୍ୟାନରେ ରଖିବ, ଠିକ୍ ଅଛି ନା? ତ ଦେଖ, ପ୍ରାଇଭେଟ୍ କଲେଜ କିଛି ପିଲା ମୋତେ ପଚାରୁଥିଲେ ପ୍ରାଇଭେଟ୍ କଲେଜର କିଛି ଲିଷ୍ଟ ଦେବା ପାଇଁ। ମୁଁ ତ ପିଲାମାନେ ବହୁତ ସାରା କଲେଜ ଅଛି, ସବୁ କଲେଜର ରିଭ୍ୟୁ ତୁମମାନଙ୍କୁ ଦେଇପାରିବି ନାହିଁ, ସବୁ କଲେଜ ବିଷୟରେ ମୁଁ ଜାଣିବି ନାହିଁ। ବଟ୍ ଯେତିକି କଲେଜ ମୁଁ ଜାଣିଛି, ପର୍ସନାଲି ମୋ ଫ୍ରେଣ୍ଡସ୍ ମାନେ ପଢ଼ୁଥିଲେ କିମ୍ବା ଜୁନିୟର ମାନେ ପଢ଼ୁଥିଲେ କିମ୍ବା ମୋର କିଛି ଷ୍ଟୁଡେଣ୍ଟସ୍ ପଢ଼ାପଢ଼ି କରୁଛନ୍ତି, ଜାଣିଛି, ମୁଁ ସେଇ ବିଷୟରେ କହିବି ତୁମମାନଙ୍କୁ। ଦେଖ ପିଲାମାନେ, ପ୍ରଥମ ଜିନିଷ, ଯେତେବେଳେ ପ୍ରାଇଭେଟ୍ କଲେଜ ଆମେ ଜଏନ୍ କରୁଛେ, ଯେତେବେଳେ ଆମେ ବିଟେକ୍ କରୁଛେ, ପ୍ରଥମ ଜିନିଷ କହିବି ଆମେ କ'ଣ ହେଇଯାଉଛେ ନା ଷଣ୍ଢ ମାର୍କା ଟୋକା ହେଇଯାଉଛେ। That means ଆମକୁ ଆଉ ଗାଇଡ଼ କରିବା ପାଇଁ କେହି ବି ନାହାନ୍ତି। ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆମେ ପ୍ରାଇଭେଟ୍ କଲେଜକୁ ଯାଉଛେ, ସେଠି ଆମକୁ ଗାଇଡାନ୍ସ, ପ୍ରପର ଗାଇଡାନ୍ସ ମିଳିବା ଦରକାର। That means ମୁଁ କହିବି ସେଠି ହଷ୍ଟେଲ ଫ୍ୟାସିଲିଟି ପ୍ରପର ଥିବା ଦରକାର ଆଉ ଲାବୋରେଟୋରୀ ଭଲ ଥିବା ଦରକାର। ସେଇଟା ତୁମେ ଜାଣିଛ, କହିସାରିଥିଲି ଅଲରେଡ଼ି। ବି ଫାର୍ମା ପାଇଁ ବି ଲାଇବ୍ରେରୀ, ଲାବୋରେଟୋରୀ ଆଉ ହେଉଛି ଆମର କ୍ୟାମ୍ପସ୍, ଏ ତିନିଟା ଯାକ ଭଲ ଥିବା ଦରକାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହଷ୍ଟେଲ ଫ୍ୟାସିଲିଟି ଭଲ ଥିବା ଦରକାର। ହଷ୍ଟେଲ ଫ୍ୟାସିଲିଟିର ଅର୍ଥ ହେଲା ଏମିତିଆ ନୁହେଁ ଯେ ତୁମେ ଲାଟ୍ରିନ୍ ଯିବା ପାଇଁ ପୁରା ଚକାଚକ ତୁମମାନଙ୍କୁ ପେନ୍ ବନେଇକି ଦେବେ ସେଠି, ସେଇଟା କଥା ମୁଁ କହୁନାହିଁ। ମୋ କହିବା କଥା ହେଲା ହଷ୍ଟେଲରେ ଷ୍ଟଡି ଆୱାର ଗୋଟେ ମେଣ୍ଟେନ୍ ହେଉଥିବା ଦରକାର, ଠିକ୍ ଅଛି ନା? ବହୁତ ସାରା କଲେଜରେ ସେଗୁଡ଼ା କରନ୍ତି ନାହିଁ।
ସେଥିପାଇଁ ପିଲା କ'ଣ କରନ୍ତି? ମନ ଇଚ୍ଛା ବୁଲନ୍ତି, ଲାଷ୍ଟରେ ପରୀକ୍ଷା ଟାଇମ୍ରେ ପଢ଼ନ୍ତି ଦେଇକି ତାଙ୍କର କ୍ୟାମ୍ପସ୍ ଫ୍ୟାମ୍ପସ୍ ବି ହୁଏ ନାହିଁ, କୌଣସି ଏକ୍ଜାମ୍ ବି କ୍ଲିୟର ହୁଏ ନାହିଁ, ପିଲାମାନେ ଫସିଯାଆନ୍ତି ପଛରେ, ଠିକ୍ ଅଛି ନା? କାହିଁକିନା ତୁମେ ଏବେ ଛୋଟ ପିଲା, ତୁମେ ବୁଝିପାରିବନି କ୍ୟାରିୟର କେତେ ଇମ୍ପୋର୍ଟାଣ୍ଟ। ବୁଲିବା ପାଇଁ ଇଚ୍ଛା ହେବ, ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ। ବଟ୍ ସେଇଥିପାଇଁ ମୁଁ କହୁଛି, ଯେତେବେଳେ ଜଏନ୍ କରୁଛ, ଦେଖିବ ପ୍ରପର୍ ଷ୍ଟଡି ଆୱାର କେଉଁ ଜାଗାରେ ଗୋଟେ ମେଣ୍ଟେନ୍ କରୁଛନ୍ତି। ହଷ୍ଟେଲରେ ବହୁତ ସାରା ପ୍ରାଇଭେଟ୍ କଲେଜରେ ଅଛି, ଗାଇଡାନ୍ସ କରନ୍ତି। ହଷ୍ଟେଲରେ ପଢ଼ିବା ପାଇଁ ଗୋଟେ ପ୍ରପର୍ ଟାଇମ୍ ଥାଏ, ସେ ଟାଇମ୍ରେ ଯାଇକି ସେମାନେ ଜଗନ୍ତି, ପାଠ ବି ଆଦାୟ କରନ୍ତି, ଠିକ୍ ଅଛି ନା? ତ ସେଇଥିପାଇଁ ସେଇଟା ହେଲା ଇମ୍ପୋର୍ଟାଣ୍ଟ, ଷ୍ଟଡି ଆୱାର ଗୋଟେ ଥିବା ଦରକାର କଲେଜରେ। ତାପରେ ଦେଖ ପିଲାମାନେ, ମୋ କହିବା କଥା ହେଲା, ତାପରେ ତୁମେ ତ ଦେଖିବ କୋର୍ସ ଫି କେମିତିକା ରହିଛି, ତୁମକୁ ସେଇଟା ସୁଇଟେବୁଲ୍ ହେଉଛି କି ନାହିଁ। ତ ମୁଁ କେତେଟା କଲେଜ ନାଁ କହୁଛି, ତୁମେ ଦେଖିପାରିବ ସେମାନଙ୍କୁ। ପ୍ରଥମେ ମୁଁ ଯଦି କହିବି, ଭୁବନେଶ୍ୱର ଉପରୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଚାହାନ୍ତି ଆମେ ଯାଇକି ଭୁବନେଶ୍ୱରରେ ପାଠ ପଢ଼ିବା, ରାଇଟ୍? ତ ଯଦି ଭୁବନେଶ୍ୱର କଥା କହୁଛେ ପିଲାମାନେ, ଦେଖ, ଭୁବନେଶ୍ୱରରେ ମୁଁ ପ୍ରଥମେ ଟପ୍ ମୋଷ୍ଟ କଲେଜ କଥା କିଛି କହୁଛି। ଗୀତା ଆସୁଛି, ଗାନ୍ଧୀର ଗୀତା ଟପ୍ ମୋଷ୍ଟର ଆସିବ, ସିଭି ରମଣ ଆସିବ ଟପ୍ ମୋଷ୍ଟରେ। ଆମେ ଯଦି କହିବା ପିଲାମାନେ, ଆମର ସିଲିକନ୍ ଆସିବ ଟପ୍ ମୋଷ୍ଟରେ। ମୋ ମତରେ ଏଇ ତିନିଟା କଲେଜ ସବୁଠାରୁ ଟପ୍ ମୋଷ୍ଟରେ ଆସିବ, ଠିକ୍ ଅଛି? ତାପରେ ଯଦି ଦେଖିବା ପିଲାମାନେ, ଆମେ ମଡରେଟ୍ ରେଞ୍ଜରେ ଯଦି ଦେଖିବା, କିଟ୍ ୟୁନିଭର୍ସିଟି। କିଟ୍ ୟୁନିଭର୍ସିଟିକୁ ମୁଁ ଟପ୍ ମୋଷ୍ଟରେ ଏଇଥିପାଇଁ ଆଣୁନାହିଁ, ତାଙ୍କର ଟିକେ ଗାଇଡାନ୍ସର ସବୁବେଳେ ଅଭାବ ଥାଏ। ବହୁତ ବଢ଼ିଆ ବଢ଼ିଆ ଲେକ୍ଚର ଅଛନ୍ତି, ବହୁତ ବଢ଼ିଆ କ୍ୟାମ୍ପସ୍, ସବୁଥିରେ ବେଷ୍ଟ, ବା ଟିକେ ଗାଇଡାନ୍ସର ଅଭାବ ଥାଏ, ପିଲାମାନେ ବଦମାସି କରନ୍ତି, ସେଇଟା ହେଲା ପ୍ରୋବ୍ଲେମ୍। ବଟ୍ କିଟ୍ ୟୁନିଭର୍ସିଟି ବି ଗୋଟେ ଟପ୍ ମୋଷ୍ଟରେ ଆସିପାରିବ, ବଟ୍ ମୁଁ ତାକୁ ମଡରେଟ୍ରେ ଏଇଥିପାଇଁ ରଖିଛି, କାହିଁକିନା ଗାଇଡାନ୍ସର ଅଭାବ ଥାଏ, ଆମେ ଦେଖିଛୁ। ତ ଯଦି ଆମେ ଦେଖିବା, କିଟ୍କୁ ମୁଁ ମଡରେଟ୍ରେ ରଖିଛି, ସେଞ୍ଚୁରିଅନ୍ ଆସିଲା, ଟ୍ରାଇଡେଣ୍ଟ ଆସିଲା, ତ ଏଇ ତିନିଟା ଚାରିଟାକୁ ମୁଁ ମଡରେଟ୍ରେ ରଖିବି। ଆଉ ଗୋଟେ ରାଜଧାନୀ କଲେଜ ବି ଆସୁଛି। ମୋର ଗୋଟେ ଷ୍ଟୁଡେଣ୍ଟଟା ପଢ଼ୁଛି ଏବେ, ଫୋନ୍ କରିଥିଲା କିଛି ଦିନ ତଳେ, ସେ କହୁଥିଲା ଭଲ ଲାଗୁଛି ବୋଲି, ସେଥିପାଇଁ ମୁଁ ବି ଏଟାକୁ ମଡରେଟ୍ରେ ରଖି ଦେଇଛି ପିଲାମାନେ। ତ ଏତିକ କଲେଜ ମୁଁ ନାଁ କହିଲି, ତ ଏତିକ କଲେଜକୁ ତୁମେ ଦେଖିପାରିବ ତୁମର ଇଞ୍ଜିନିୟରିଂ ପାଇଁ, ଯଦି ତୁମେ ଭୁବନେଶ୍ୱର ଉପରେ କରିବା ପାଇଁ ଚାହୁଁଛ। ଆଉ ତାପରେ କହିବି ଯେ ଛୁଆ, ଓଡ଼ିଶା ଭିତରେ ଯଦି ସବୁଠାରୁ ଟପ୍ ମୋଷ୍ଟ କଲେଜ ମୋତେ ପଚାରିବ, ତାହେଲେ ସେଇଟା ମୁଁ କହିବି ଜିଆଇଇଟି ଗୁଣପୁର। ସେଇଟା ସମସ୍ତେ ଜାଣିଥିବ। ମୁଁ ଯେତିକ କଲେଜର ନାଁ କହୁଛି, ତୁମେ ସମସ୍ତେ ଶୁଣି ସାରିଥିବ କଲେଜ ଗୁଡ଼ା। ଆଉ ଗୋଟେ ରହିଗଲା ଛୁଆ ଜିଇସି। ଜିଇସିଟା ବି ଭୁବନେଶ୍ୱର ଉପରେ ଗୋଟେ ଭଲ କଲେଜ, ସେଟା ଗୀତା ସାଇଡ଼୍ରେ ଅଛି, ତ ସେଇଟା ବି ଭଲ କଲେଜଟା, ଠିକ୍ ଅଛି? ତ ତାକୁ ବି ତୁମେ ଆଖି ଆଗରେ ରଖିପାରିବ। ଆଉ ପିଲାମାନେ, ମୁଁ କ'ଣ କହିଲି? ଜିଆଇଇଟି ଗୁଣପୁର ମାନେ ଓଡ଼ିଶାରେ ହେଉଛି ସବୁଠାରୁ ଟପ୍ କଲେଜ କହିବା ପାଇଁ ଚଳେ। ଗଭର୍ଣ୍ଣମେଣ୍ଟ ପରେ ଯଦି କାହାର ସବୁଠାରୁ ଅଧିକା ଭାଉ ଥାଏ, ଠିକ୍ ଅଛି ନା, ଆଇଜିଆଇଟି ସରାଙ୍ଗ ଆଉ ସିଇଟି ପରେ ଯଦି କାହାର ସବୁଠାରୁ ଅଧିକା ଭାଉ ଥାଏ, ସେଇଟା ହେଲା ଆମର ଗୁଣପୁର, ଜିଆଇଇଟି ଗୁଣପୁର, ଠିକ୍ ଅଛି ନା? ବହୁତ ଭଲ କଲେଜ, ବହୁତ ଭଲ କ୍ୟାରିୟର ହେବ ସେଠି ପଢ଼ିଲେ। ତ definitely you can look after that. ଆଉ ଯେଉଁ ପିଲାମାନେ ବାଲେଶ୍ୱର ଉପରେ ରହୁଛନ୍ତି, ବାଲେଶ୍ୱର ଉପରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି ବିସିଟି, ସମସ୍ତେ ଜାଣିଥିବ, ବହୁତ ଭଲ କଲେଜ, ଠିକ୍ ଅଛି ନା? ବାଲେଶ୍ୱର ଉପରେ ସବୁଠାରୁ ଭଲ କଲେଜ ଆମେ କହିବା ତାକୁ। ଆଉ ଯଦି ପିଲାମାନେ ଆମେ କହିବା ବାରିପଦା ଉପରକୁ ଆସୁଛେ, କାହିଁକିନା ଲୋକାଲିଟିରେ ମୁଁ ବାଲେଶ୍ୱର ଆଉ ବାରିପଦା ବିଷୟରେ ଜାଣିଛି, ଅଲଗା ବାହାରିଆ କଲେଜ ବିଷୟରେ ମୁଁ ଏତେ ନଲେଜ ନାହିଁ। ଆଉ କଟକରେ ବି ମୁଁ ଜାଣିଛି କେତେଟା କଲେଜ, ଯେମିତିଆ କଟକର ଡ୍ରିମ୍ସ କଲେଜ, ଠିକ୍ ଅଛି ନା? ତ you can look after that. ଆଉ ମୁଁ କହିବା ପାଇଁ ଚାହୁଁଛି ପିଲାମାନେ, ବାରିପଦାରେ ଦୁଇଟା କଲେଜ ଅଛି, ସୀମାନ୍ତ କଲେଜ ଆଉ ଡିଭାଇନ୍ କଲେଜ। ବଟ୍ ଡିଭାଇନ୍ କଲେଜର ଏତେ ସେତେ ରେପୁଟେସନ୍ ନାହିଁ, ବଟ୍ ସୀମାନ୍ତ କଲେଜଟା ଟିକେ ପୁରୁଣା କଲେଜ, ଟିକେ ତାର ସ୍ଲାଇଟଲି ଅପର ରେପୁଟେସନ୍ ଅଛି। ତ ଯଦି ତୁମେ ବାରିପଦାରେ ରହିକି କରିବା ପାଇଁ ଚାହୁଁଛ, ତାହେଲେ ସୀମାନ୍ତ କଲେଜ ବିଷୟରେ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି। ଆଉ ପିଲାମାନେ, ମୋତେ ଅଲଗା ଜାଗା ବିଷୟରେ, ଏରିଆ ବିଷୟରେ ଜଣା ନାହିଁ, ସୋ ମୁଁ ତୁମମାନଙ୍କୁ ରେକମେଣ୍ଡ ବି କରିପାରିବିନି। I am sorry for that, ଠିକ୍ ଅଛି ନା? ତ ସେଥିପାଇଁ ତୁମମାନଙ୍କୁ ସେଇଟା ନିଜକୁ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ ତୁମ ଏରିଆ ବିଷୟରେ। ତ ମୁଁ ତୁମମାନଙ୍କୁ କହିଲି, କ୍ୟାମ୍ପସ୍ ଯାଇକି ଭିଜିଟ୍ କରିକି ଆସିବ, ସେଠି ପ୍ଲେସମେଣ୍ଟ କେମିତିକା ଦେଉଛନ୍ତି ତାକୁ ଟିକେ ଦେଖିବାର ଅଛି। ମୁଁ ଯେତିକି କଲେଜ କହିଲି, ସବୁଗୁଡ଼ା କଲେଜରେ ପ୍ରାୟତଃ ପ୍ଲେସମେଣ୍ଟର ଫ୍ୟାସିଲିଟି ବହୁତ ହି ବଢ଼ିଆ ରହିଛି। ତାପରେ ସମସ୍ତେ ତ କହୁଛନ୍ତି ପ୍ଲେସମେଣ୍ଟ ଭଲ ଦେଉଛନ୍ତି ବୋଲି, ସେଇ ଭିତରେ ବି ଯଦି ସେମାନେ କିଛି ଘାପଲା କରୁଥିବେ, ତାହେଲେ ସେଇଟା ଆମେ ପିଲାମାନେ କିଛି କରିପାରିବା ନାହିଁ। ବଟ୍ ଯେତିକି ରେପୁଟେଡ୍ କଲେଜ କଥା ଆମେ କହୁଛେ, ବଡ଼ ବଡ଼ କଲେଜ, ଯେଉଁଗୁଡ଼ା ଜଣାଶୁଣା କଲେଜ, ସେମାନେ ସେମିତିଆ କରନ୍ତି ନାହିଁ। ସେଥିପାଇଁ ଆମେ ଇଜିଲି ତୁମମାନଙ୍କୁ ରେକମେଣ୍ଡ କରିପାରିବା ସେ କଲେଜ, ଆଉ ତୁମେମାନେ ବି ତାକୁ ଯାଇକି ଦେଖିକି ଆଡ଼ମିସନ୍ ନେଇପାରିବ। ଆଉ କାହାରି କଥାରେ ପଶିବ ନାହିଁ ପିଲାମାନେ, ଯେ ହେଉଛି ତୁମେ ଏଇଠି ପଢ଼, ଏଇଠି ପଢ଼ିଲେ 100% ତୁମମାନଙ୍କୁ ପ୍ଲେସମେଣ୍ଟ ମିଳିଯିବ। ସେମିତିଆ ପିଲାମାନେ ପ୍ଲେସମେଣ୍ଟ ମିଳେ ନାହିଁ। ପ୍ଲେସମେଣ୍ଟଟା ହେଲା କମ୍ପ୍ଲିଟଲି ତୁମ ଉପରେ ଡିପେଣ୍ଡ କରେ। ମୁଁ ତୁମମାନଙ୍କୁ କ'ଣ କହିବି ପିଲାମାନେ, ଯେତେବେଳେ ତୁମେ ବଡ଼ ବଡ଼ କଲେଜରେ ପଢ଼ୁଛ, ସେତେବେଳେ ତୁମେ ଟ୍ରାଏ କର ତୁମର ସିଜିପିଏକୁ ଡେଫିନେଟଲି 7.5ରୁ 8 ପଏଣ୍ଟ ଉପରକୁ ନେବା ପାଇଁ। ସିଜିପିଏ ତୁମେ ଆଗକୁ ଯାଇକି ଜାଣିବ, ପ୍ରତ୍ୟେକ ବର୍ଷ ଯେଉଁ ତୁମର ପ୍ରତ୍ୟେକ ସେମିଷ୍ଟର ଯେଉଁ ଏକ୍ଜାମ୍ ହେବ, ସେଥିରେ ସିଜିପିଏ ଥ୍ରୁରୁ ତୁମମାନଙ୍କର ମାର୍କିଂ ସିଷ୍ଟମ୍ ଆସିବ। 7.5, ଯଦି 7.5ରୁ 8 ପଏଣ୍ଟ ଭିତରେ ଯଦି ତୁମେ ମେଣ୍ଟେନ୍ କରୁଛ, ଡେଫିନେଟଲି ତୁମମାନଙ୍କୁ କ୍ୟାମ୍ପସ୍ ମିଳିବାର ଚାନ୍ସେସ୍ ଅଛି। ଆଉ କ୍ୟାମ୍ପସ୍ ମିଳିବା ପାଇଁ ତୁମମାନଙ୍କୁ ଟିକେ ସ୍ମାର୍ଟନେସ୍ ଶୋ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ଡେଫିନେଟଲି ଯଦି ଆଉ କ୍ୟାମ୍ପସ୍ରେ ପିଲାମାନେ କ'ଣ ହୁଏ ନା, ସେମାନେ ତୁମମାନଙ୍କୁ ଆଉ ଗୋଟେ ଟ୍ରେନିଂ ଟାଇପ୍ର ସେଇଟା, ଠିକ୍ ଅଛି ନା, ଯେ ତୁମମାନଙ୍କୁ ସରିଲା ପରେ, ପଢ଼ା ସରିଲା ପରେ ତୁମମାନଙ୍କୁ ଗୋଟେ ଟ୍ରେନିଂ ପାଇଁ ନେବେ 3-4 ମାସ। ସେଠି ତାପରେ ତୁମମାନଙ୍କୁ ଟେଷ୍ଟ କରିବେ। ଯଦି ତୁମମାନଙ୍କୁ ମାନେ ତୁମେ ବି ହେଲା ଆଉ ତୁମେ ଭଲ କାମ କଲ, ତାପରେ ଯାଇକି ସେମାନେ ତୁମକୁ କିଛି ଗୋଟେ ଜବ୍ ଦେବେ। ଗୋଟେ ବର୍ଷର ନେକ୍ସଟ ୱାନ୍ ଇୟର ଟ୍ରେନିଂ ଦେଇପାରନ୍ତି କିମ୍ବା ଡାଇରେକ୍ଟଲି ଜବ୍ ଅଫର୍ ବି କରିପାରନ୍ତି ତୁମର ୱାର୍କ ମାନେ ୱାର୍କ ଏଥିକ୍ସ ଆଉ ୱାର୍କ ପୋଟେନ୍ସିଆଲକୁ ଦେଖିକି। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ରହିଲା ତୁମମାନଙ୍କ ପାଇଁ। ମୁଁ ଡିଟେଲ୍ସ ତୁମମାନଙ୍କୁ କହିଲି ଯେ ହେଉଛି ଓଜେଇ ଭର୍ସେସ୍ ଯେଉଁ ଆମର ଜେଇ ମେନ୍ର ର୍ୟାଙ୍କ କାର୍ଡ଼ ଅଛି, ତାକୁ କେମିତି କ'ଣ ୟୁଟିଲାଇଜ୍ କରିକି ତୁମମାନେ ଆଡ଼ମିସନ୍ ନେଇପାରିବ। ସେକେଣ୍ଡ ଜିନିଷ, କ'ଣ କ'ଣ କଲେଜ ରହିଛି, କେଉଁ କଲେଜରେ କେତେ କଟ୍ ଅଫ୍ ଯାଉଛି, ତୁମମାନଙ୍କୁ କେତେ କେତେ ଥିଲେ ତୁମର ଜେଇ ମେନ୍ର ର୍ୟାଙ୍କ ତୁମେ କେଉଁ କଲେଜରେ ପାଇପାରିବ, ତା ବିଷୟରେ ଡିସ୍କସନ୍ କଲେ। ତ ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯେଉଁ ପିଲାମାନେ ନୂଆ କରିକି ଚ୍ୟାନେଲକୁ ଆସିଥିଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଆଉ ତୁମ ଘରେ ଯଦି କେହି ଭାଇ ଭଉଣୀ ଅଛନ୍ତି, ଛୋଟ ଭାଇ ଭଉଣୀ ଅଛନ୍ତି କିମ୍ବା ତୁମର ଜୁନିୟର୍ସ ମାନେ ଅଛନ୍ତି, ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି, କିମ୍ବା ତୁମର ଫ୍ରେଣ୍ଡସ୍ ମାନେ କିଏ ଯଦି +3 କରୁଛନ୍ତି କେମିଷ୍ଟ୍ରି ଅନର୍ସ ନେଇକି, ଡେଫିନେଟଲି ତୁମେମାନେ ଆମର ଡିପି କେମିଷ୍ଟ୍ରି ଚ୍ୟାନେଲକୁ ରେକମେଣ୍ଡ କରିପାରିବ। ସେମାନେ ଆସିକି ଏଠି ଆମର କ୍ଲାସେସ୍ ଦେଖିପାରିବେ। ଏଠି କେମିଷ୍ଟ୍ରି କ୍ଲାସେସ୍ ସବୁବେଳେ ଆସୁଛି, ଠିକ୍ ଅଛି ନା? ବହୁତ ସାରା ପିଲା ବେନିଫିଟ୍ସ ପାଇଛନ୍ତି। ବହୁତ ସାରା ପିଲା ଅଲରେଡ଼ି ଯେଉଁମାନେ ଏବେ ବିଟେକ୍ କରୁଛ, +2 ଟାଇମ୍ରେ ମୋ ଚ୍ୟାନେଲକୁ ଫଲୋ କରୁଥିବ, ସେମାନେ ଜାଣିଥିବ ଅଲରେଡ଼ି କ୍ଲାସ୍ର କେମିତିକା କ୍ୱାଲିଟି ରହିଛି, କ'ଣ ରହିଛି। ତ definitely you can recommend if you want. ଯଦି ତୁମକୁ କ୍ଲାସ୍ ଭଲ ଲାଗେ, ତାମାନେ ତୁମେ ଡେଫିନେଟଲି ରେକମେଣ୍ଡ କର, ଚ୍ୟାନେଲକୁ ହେଲ୍ପ କର। ଯେତେ ଚ୍ୟାନେଲ୍ ଗ୍ରୋ କରିବ ପିଲାମାନେ, ସେତେ ମୋର ମୋଟିଭେସନ୍ ସୋର୍ସ ହେଲା ପିଲାମାନେ ତୁମମାନଙ୍କର ଲାଇକ୍, ସେୟାର ଆଉ ତୁମେମାନେ କେତେ ମାନେ ହେଉଛି ଚ୍ୟାନେଲକୁ ରେକମେଣ୍ଡ କରୁଛ ଅଦର୍ସକୁ, ରାଇଟ୍? ଯେତେ ଚ୍ୟାନେଲ୍ ଗ୍ରୋ ହେବ, ମୁଁ ମୋଟିଭେଟେଡ଼ ରହିବ ଆଉ ତୁମମାନଙ୍କ ପାଇଁ ଏମିତିକା ଭଲ ଭଲ ଭିଡ଼ିଓ ନେଇକି ଆସିବି। I love you ପିଲାମାନେ, ବାଏ, ଜୟ ଜଗନ୍ନାଥ। ଖୁସିରେ ଥାଅ, ବିନ୍ଦାସ କରିକି ମନ ଲଗେଇ ପାଠ ପଢ଼ୁଥାଅ।